ତ ସମସ୍ତଙ୍କୁ ସ୍ୱାଗତ ପିଲାମାନେ ପୁଣି ଥରେ। ଆଜି ଆମେ ଆଲୋଚନା କରିବା ସେକେଣ୍ଡ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ଯେଉଁଟା ଅଛି ଆମର, ତାକୁ ଆଲୋଚନା କରିବା। ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଆଲୋଚନା କରିବା। ଯୋଗାଯୋଗମୂଳକ ମାତୃଭାଷା 2022ର କ୍ୱେଶ୍ଚନ୍ ପେପର ଏଇଟା ଆମେ ଆଜି ଆଲୋଚନା କରିବା। ଏଥିରେ ମଧ୍ୟ ଠିକ୍ ଆମର ଓଡ଼ିଆ ଅନର୍ସ ଭଳି ଚାରିଗୋଟି 15 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ୁଛି, ଆଉ ପଡ଼ୁଛି 2 ମାର୍କ ବିଶିଷ୍ଟ 10 ଗୋଟି ପ୍ରଶ୍ନ। ଠିକ୍ ଅଛି, ତ ଏଇ ସେ ସେକେଣ୍ଡ ପେପରଟା ଆଜି ଆମେ ଆଲୋଚନା କରିବା। ଏଥିରେ ମୁଁ ସର୍ଟ କ୍ୱେଶ୍ଚନ୍ କହିଦେବି, ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ ତାକୁ ବୁଝେଇଦେବି। ଠିକ୍ ଅଛି, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ରହୁଛି ଫୁଲ୍ ମାର୍କ 80, ଟାଇମ୍ ରହୁଛି 3 ଘଣ୍ଟା। ପ୍ରଥମେ ଦେଇଛି ଲଙ୍ଗ କ୍ୱେଶ୍ଚନ୍ ଚାରିଟା ଲେଖିବାକୁ। ତ ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ଯୋଗାଯୋଗର ସଂଜ୍ଞା ଓ ପରିସର ଉପରେ ଆଲୋକପାତ କର। ଏଥିରେ ପିଲାମାନେ ମନେ ରଖିବ, 15 ମାର୍କିଆ କ୍ୱେଶ୍ଚନ୍ ଯେହେତୁ ଏଇଟା ସମସ୍ତଙ୍କୁ ମୁଁ ବୁଝାଉଛି, ଯେହେତୁ ପୁଣି ଆଉ ଥରେ କହିଦେଉଛି, ଓଡ଼ିଆ ଅନର୍ସ ପିଲା ତ ସମସ୍ତେ ଜାଣିଥିବେ 15 ମାର୍କ କ୍ୱେଶ୍ଚନ୍ କେମିତି ଲେଖିବେ। ତ ଅନ୍ୟ ପିଲାମାନେ ଯେଉଁମାନେ ଅନ୍ୟ ଅନର୍ସ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ମନେ ରଖନ୍ତୁ, ଯୋଗାଯୋଗର ସଂଜ୍ଞା ଓ ପରିସର ଉପରେ ଆଲୋଚନା କର, ଯେଉଁ ଏଇ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି 15 ମାର୍କର, ୟାକୁ ଅତି କମ୍ ହେଉଛି 4ରୁ 5ଟି ପେପର, ଅତି ବେଶୀ ହେଉଛି 6ରୁ 7ଟି ପେପର ଭିତରେ ଲେଖିବାକୁ ଚାହିଁବେ। 7ଟି ପେଜ୍, ପେପର କହିଲେ ପେଜ୍, ଠିକ୍ ଅଛି। 6ରୁ 7ଟି ପେଜ୍ ଅତି ବେଶୀ, ଆଉ ଅତି କମ୍ରେ 4ଟା ପେଜ୍ ଯିବ। ଯୋଗାଯୋଗର ସଂଜ୍ଞା ଦେବ, ବିଭିନ୍ନ ଭାଷା ତତ୍ତ୍ୱବିଦମାନଙ୍କର ଯେଉଁ ସଂଜ୍ଞା ଦେଇଛନ୍ତି ଯୋଗାଯୋଗ ବିଷୟରେ ତାକୁ ଆଲୋଚନା କରିବ, ତାର ପରିସର ଉପରେ ଆଲୋକପାତ କରିବ। ଏତିକି ଖାଲି ରହିଛି। ତାପରେ ରହୁଛି ଲଙ୍ଗ କ୍ୱେଶ୍ଚନ୍, ସାମାଜିକ, ସାହିତ୍ୟିକ, ସାଂସ୍କୃତିକ ଯୋଗାଯୋଗ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ସାମାଜିକ ଯୋଗାଯୋଗ, ସାହିତ୍ୟିକ, ସାଂସ୍କୃତିକ ଯୋଗାଯୋଗ, ଏ ସାଧାରଣ ପ୍ରଶ୍ନ ପଡ଼ୁଛି, ୟାକୁ ବୁଝେଇବା କିଛି ଆବଶ୍ୟକ ନାହିଁ। ତାପରେ ପଡ଼ିଛି ବିଭିନ୍ନ ପ୍ରକାର ସାକ୍ଷାତକାର ସମ୍ପର୍କରେ ଆଲୋଚନା କର। ବିଭିନ୍ନ ପ୍ରକାର ସାକ୍ଷାତକାର କ'ଣ ନା, ସାକ୍ଷାତକାରଟା କ'ଣ ଆଗେ ଦର୍ଶେଇବ, ତାର ସଂଜ୍ଞା ଦେବ, ତାପରେ ତାର ପ୍ରକାରଭେଦ ଆଲୋଚନା କରିକି ବିଭିନ୍ନ ପ୍ରକାର ସାକ୍ଷାତକାର ହେଇଗଲା, ତାକୁ ପ୍ରତ୍ୟେକ ବିଭାଗକୁ ଗୋଟି ଗୋଟି କରି ଆଲୋଚନା କରିବ। ଭାଷଣର ବିବିଧ ଦିଗ ଉଲ୍ଲେଖ କର। ଭାଷଣର ଅନେକ ଦିଗ ରହିଛି, ତାକୁ ଉଲ୍ଲେଖ କରିବ। ବହୁତ ଗୁଡ଼ିଏ ହେଇଯିବ ଏଗୁଡ଼ା। ଖାଲି ଏତିକି ଛୋଟ ପ୍ରଶ୍ନଟିଏ ପଡ଼ିଛି, ଭାବିବାର ନାହିଁ। ଏ ପ୍ରଶ୍ନର ଉତ୍ତର ଲେଖିବାକୁ ଗଲେ 8ରୁ 10ଟି ପେଜ୍ ହେଇଯିବ, କିନ୍ତୁ ଏତେ ଟାଇମ୍ ରହିବନି। ତେଣୁ 5 ପେଜ୍ ଲେଖିବ କିମ୍ବା ଅଧିକା ତାଠୁ 6ରୁ 7ଟା ପେଜ୍ ଲେଖିକି ତାକୁ ଏଣ୍ଡ କରିବ, ନହେଲେ ପରବର୍ତ୍ତୀ ସମୟରେ ତୁମେ ହଇରାଣ ହେବ। ପ୍ରଶ୍ନ କିନ୍ତୁ ଛାଡ଼ିବନି ପିଲାମାନେ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ନିମନ୍ତେ ଏକ ସମ୍ବାଦ ପ୍ରସ୍ତୁତ କର। ଏଇଟା ଗୋଟେ ସମ୍ବାଦ। ସମ୍ବାଦ କେମିତି ଲେଖାଯାଏ ମନେ ରଖିଥିବ ପିଲାମାନେ, ସମ୍ବାଦ ତୁମର ନିହାତି ପଡ଼ିବ। ସମ୍ବାଦ ଦେଖିଦେବ ତୁମେ ପେପରରେ କେମିତି ଲେଖାଯାଇଛି ସମ୍ବାଦ। ଠିକ୍ ଅଛି, ଭୁବନେଶ୍ୱର ନିପ୍ର ଏମିତି ଲେଖା ହେଇଥାଏ ନା, ସମ୍ବାଦର ହେଡ଼ିଂ ଫାଷ୍ଟ ଦିଆଯିବ। ବନ୍ୟାରେ ଭାସିଗଲା କେନ୍ଦୁଝର, ଇଏ ଗୋଟେ ହେଡ଼ଲାଇନ୍। ହେଡ଼ଲାଇନ୍ ଦେଇକି ସମ୍ବାଦ ତୁମେ ଲେଖିବ। ତ ଏଥିରେ ଲେଖା ହେଇଛି ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ନିମନ୍ତେ ଏକ ସମ୍ବାଦ। ତ ୟାର ହେଡ଼ିଂ କେମିତି ହେବ? ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ସଂସ୍କୃତି ଓ ଭାଷାର ସୁରକ୍ଷା, କିମ୍ବା ଆରମ୍ଭ ହେଲା ଆନ୍ଦୋଳନ ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷାର। ଏଭଳି ଭାବରେ କିଛି ଗୋଟେ ହେଡ଼ଲାଇନ୍ ଦେଇକି ଲେଖିବ। ଠିକ୍ ଅଛି, ସମ୍ବାଦ କେମିତି ଲେଖାଯାଏ ତୁମେ ଆଗେ ପଢ଼ି ନେବ ସମ୍ବାଦ ପେପରରୁ। ତାପରେ ଦେଇଛି ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି, ଏହାର ବିଭାଗୀକରଣ କିପରି କରାଯାଇଛି। ଆଗେ ବର୍ଣ୍ଣ କ'ଣ ଲେଖିବ, ତାପରେ ବ୍ୟଞ୍ଜନ ବର୍ଣ୍ଣ ଲେଖିବ, ତାର ବିଭାଗୀକରଣ ଦର୍ଶାଇବ। ଆସିଲା ବର୍ଣ୍ଣ ଅଶୁଦ୍ଧର ବିଭିନ୍ନ କାରଣ ଦର୍ଶାଅ। ବର୍ଣ୍ଣ କାହିଁକି ଅଶୁଦ୍ଧ ହୋଇଥାଏ, ତାର କାରଣ ଗୁଡ଼ିକ। ଇଏ ବହୁତ ସରଳ ପ୍ରଶ୍ନ ପଡ଼ିଛି। ତ ତାପରେ ଆମେ ଆଲୋଚନା କରିବା 5 ନମ୍ବରରେ ପଡ଼ିଛି, ଦେଖ, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ଏଥିରେ ଦେଇଛି 12ଟି ପ୍ରଶ୍ନ। ତ ଏଇ 10ଟି ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ କହିଦେବି। କଥିତ ଯୋଗାଯୋଗ ପୂର୍ବରୁ ମଣିଷ ନିଜ ମନର ଭାବ କେଉଁ ମାଧ୍ୟମରେ ପ୍ରକାଶ କରୁଥିଲା? ଏହାର ଉତ୍ତର କ'ଣ ଆସିବ ନା, କଥିତ ଯୋଗାଯୋଗ ପୂର୍ବରୁ ଯେତେବେଳେ ମଣିଷ କଥାବାର୍ତ୍ତା କହିପାରୁନଥିଲା, ସେତେବେଳେ ସଂକେତ ମାଧ୍ୟମରେ। ପ୍ରଥମ ଯୋଗାଯୋଗର ପ୍ରଥମ ପାବଚ୍ଛ ହେଉଛି ଚିତ୍ର ଲିପି, ଚିତ୍ର, ଯେଉଁ ଚିତ୍ର ଅନୁସାରେ ସେମାନେ ନିଜର ଭାବକୁ ପ୍ରକାଶ କରୁଥିଲେ। ଗୋଟେ ବାଘ ଦେଖିଥିଲେ ତ ବାଘଟିଏର ଚିତ୍ର ପଥର ଦେହରେ ଅଙ୍କିତ କରିଦେଉଥିଲେ ଆଦିମ ମଣିଷମାନେ। ତ ସେଇଭଳି ଭାବରେ କଥିତ ଯୋଗାଯୋଗ ପୂର୍ବରୁ ମଣିଷ ନିଜ ମନର ଭାବ କେଉଁ ମାଧ୍ୟମରେ ପ୍ରକାଶ କରୁଥିଲା ନା, ଚିତ୍ରଲିପି ମାଧ୍ୟମରେ, ସଂକେତ ମାଧ୍ୟମରେ, ଠାର ମାଧ୍ୟମରେ ଇତ୍ୟାଦି ମାଧ୍ୟମରେ ସେ ପ୍ରକାଶ କରୁଥିଲା। ତାପରେ ଦେଇଛି ଦ୍ୱିତୀୟ ପ୍ରଶ୍ନ, ନିମ୍ନଗାମୀ ଯୋଗାଯୋଗ କାହାକୁ କୁହାଯାଏ? ନିମ୍ନଗାମୀ ଯୋଗାଯୋଗ ହେଉଛି ଏକ ପ୍ରକାରର ଯୋଗାଯୋଗ ପିଲାମାନେ, ଯାହା ମାଧ୍ୟମରେ ଗୋଟେ କମ୍ପାନୀରେ ଉଚ୍ଚ ପଦସ୍ଥ ଅଧିକାରୀ ଠାରୁ ବାର୍ତ୍ତା ନିମ୍ନ ପଦସ୍ଥ ଅଧିକାରୀ ପାଖକୁ ପ୍ରେରଣ କରାଯାଇଥାଏ, ଆଉ ଏକ ପ୍ରକାରର ଯୋଗାଯୋଗ ସ୍ଥାପିତ ହୋଇଥାଏ। ଉଚ୍ଚ ପଦର ଅଧିକାରୀ ଯେ CEO ଥିବ, ସିଏ ନିମ୍ନର ଅଧିକାରୀମାନଙ୍କ ପାଖକୁ ଗୋଟେ ବାର୍ତ୍ତା ପ୍ରେରଣ କରିବ। ତ ଏଇଟା କେଉଁ ମାଧ୍ୟମରେ ଯୋଗାଯୋଗଟା ହେଉଛି? ନିମ୍ନଗାମୀ ଯୋଗାଯୋଗ, ଉପରୁ ଆସୁଛି ତଳକୁ। ତ ଏଇଟାକୁ କୁହାଯାଏ ନିମ୍ନଗାମୀ ଯୋଗାଯୋଗ। ଠିକ୍ ଅଛି। ତାପରେ ଆସିଲା, ପ୍ରତ୍ୟକ୍ଷ ଯୋଗାଯୋଗ କହିଲେ କ'ଣ ବୁଝାଏ? ପ୍ରତ୍ୟକ୍ଷ ଯୋଗାଯୋଗ କହିଲେ କ'ଣ କୁହନି? ସାମ୍ନାସାମ୍ନି, ଫେସ୍ ଟୁ ଫେସ୍ ଡିସ୍କସନ୍। ଯେତେବେଳେ ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି, ଶିକ୍ଷକ ଏବଂ ଛାତ୍ରମାନଙ୍କ ସହିତ ତାଙ୍କର ପ୍ରତ୍ୟକ୍ଷ ଯୋଗାଯୋଗ ଅଛି। ବର୍ତ୍ତମାନ ମୁଁ ତୁମକୁ ପାଠ ପଢ଼ାଉଛି, ବର୍ତ୍ତମାନ ତୁମମାନେ ମୋ ସାମ୍ନାରେ ନୁହଁ, ତ ଏଇଟା ହେଉଛି ପରୋକ୍ଷ ଯୋଗାଯୋଗ। ପ୍ରତ୍ୟକ୍ଷ ଯୋଗାଯୋଗ କ'ଣ ବୁଝିପାରିଲ? ତ ବାଗ୍ମୀ କାହାକୁ କୁହନ୍ତି? ବାଗ୍ମୀ କାହାକୁ କୁହନ୍ତି ନା, ଯେଉଁ ବ୍ୟକ୍ତି ନିଜର ବାକ୍ଚାତୁରୀ ସାହାଯ୍ୟରେ ସମୂହ ସ୍ୱାର୍ଥ ଆଉ ଉଦ୍ଦେଶ୍ୟକୁ ସୁନ୍ଦର ଭାବରେ ଉପସ୍ଥାପନ କରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରି ରଖିପାରନ୍ତି ଆଉ ତାଙ୍କ ହୃଦୟରେ ପରିବର୍ତ୍ତନର ବୀଜ ବପନ କରିପାରନ୍ତି, ତାଙ୍କୁ ବାଗ୍ମୀ କୁହାଯାଏ। ମନେ ରହିଲା? ବାଗ୍ମୀ ବିଶେଷ ଭାବରେ ଯିଏ ଜ୍ଞାନ ପ୍ରଦାନ କରି ସମସ୍ତଙ୍କୁ ବିମୁଗ୍ଧ କରିପାରନ୍ତି, ସେ ବାଗ୍ମୀ। ସରଳ ଅର୍ଥ ଆସିଗଲା ନା? ତାପରେ ଦେଖ, ଭାଷଣ କେଉଁମାନଙ୍କୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିଥାଏ? କେଉଁମାନଙ୍କୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରେ ଭାଷଣ? ନା, ଭାଷଣ ଏକ ନିର୍ଦ୍ଦିଷ୍ଟ ବିଷୟରେ ଅଜ୍ଞ ଲୋକମାନଙ୍କୁ, ଯିଏ ଅଜ୍ଞ, କିଛି ବିଷୟରେ ଜାଣିନାହାନ୍ତି, ସେଇ ଲୋକମାନଙ୍କୁ ଭାଷଣ କ'ଣ କରିବ ନା, ସେଇମାନଙ୍କୁ ଗୋଟେ ଉପଯୁକ୍ତ ମାର୍ଗଦର୍ଶନ କରିଦେବ। ସେ ବିଷୟରେ ସେ ଉଚିତ ଜ୍ଞାନ ଦେବ, ସେ ବିଷୟରେ ଉଚିତ ମାନେ ତଥ୍ୟ ଦେବ। ତ ସେମାନେ ବିଜ୍ଞ ହେଇଯିବେ ଅଜ୍ଞରୁ, ତ ସେମାନେ ଉଚିତ ମାର୍ଗଟିଏ ଖୋଜି ପାଇବେ। ଭାଷଣ କ'ଣ କଲା ନା, ଅଜ୍ଞ ଲୋକମାନଙ୍କୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କଲା। ତାପରେ ଶିକ୍ଷା ଓ ଭାଷା ସମସ୍ୟାର ସମାଧାନ ପାଇଁ କେଉଁମାନଙ୍କ ଠାରୁ ସାକ୍ଷାତକାର ନିଆଯାଇଥାଏ? ଶିକ୍ଷା ଓ ଭାଷା ସମସ୍ୟାର ସମାଧାନ ପାଇଁ ସାଧାରଣତଃ ଶିକ୍ଷା ପାଇଁ ଶିକ୍ଷାବିତ୍, ଭାଷାତତ୍ତ୍ୱବିତ୍, ଶିକ୍ଷା ବିଶେଷଜ୍ଞ, ସାଧାରଣତଃ ବିଶେଷଜ୍ଞମାନଙ୍କ ଠାରୁ ସାକ୍ଷାତକାର ନିଆଯାଇଥାଏ। ଠିକ୍ ଅଛି। ଶିକ୍ଷା ଓ ଭାଷା ସମସ୍ୟାର ସମାଧାନ ପାଇଁ। 6 ପ୍ରଶ୍ନ ଆସିଲା, ଯେକୌଣସି ସାକ୍ଷାତକାର ନେଲାବେଳେ କ'ଣ ବ୍ୟବହାର କରିବା ଅପରିହାର୍ଯ୍ୟ ଓ କାହିଁକି? ଯେକୌଣସି ସାକ୍ଷାତକାର ନେଲାବେଳେ ଗୋଟିଏ କ୍ୟାମେରା, ଅଡ଼ିଓ ରେକର୍ଡ଼ିଂ ହେଲା ଭଳିଆ ଗୋଟେ ମାଇକ୍ ଆଉ ଗୋଟିଏ ଖାତା ଆଉ କଲମଟି ନିହାତି ରହିବା ଆବଶ୍ୟକ। ଆଉ ୟା ବିଷୟରେ ଏମିତି କରାଯାଉଛି ବୋଲି ଯାହା ସହ ସାକ୍ଷାତକାର କରାଯିବ ତାକୁ ଜଣାଇଦେବା ଆବଶ୍ୟକ। ତ କ'ଣ ନିଆଯିବା ଅପରିହାର୍ଯ୍ୟ ନା, ଅଡ଼ିଓ ରେକର୍ଡ଼ର, ଆଉ ଆସୁଛି କ୍ୟାମେରା, ଆଉ ଆସୁଛି ଖାତା ଏବଂ କଲମ। ଆଉ କ'ଣ ଦେଇଛି ତୁମମାନଙ୍କ ବହିରେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ ଯେଉଁ ପ୍ରଶ୍ନ ଆସୁଛି, ସମ୍ବାଦର ଚାରିଗୋଟି ପ୍ରତିଶବ୍ଦ ଲେଖ। ତ ସମ୍ବାଦର ଚାରିଗୋଟି ପ୍ରତିଶବ୍ଦ ଆସିବ ବାର୍ତ୍ତା, ଖବର, ସମ୍ବାଦ, ସୂଚନା ଇତ୍ୟାଦି ଇତ୍ୟାଦି। ଆଉ ଯିଏ ଯାହା ଜାଣିଛ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ, ଆଉ ମୋର ମନେ ପଡ଼ୁନି। ତାପରେ ଆହୁରି ଅନେକ ଅଛି, କିନ୍ତୁ ମୋର ମନେ ପଡ଼ୁନି। ମୋ ଏଇ ତିନିଟା ଚାରିଟା ମନେ ପଡ଼ିଲା ତ ମୁଁ କହିଦେଲି। ଠିକ୍ ଅଛି। ଆଉ ଯିଏ ଅଧିକା ଜାଣିଛ ସେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ ଆସୁଛି, ଅପ୍ରତ୍ୟାଶିତ ସମ୍ବାଦ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ଅପ୍ରତ୍ୟାଶିତ ସମ୍ବାଦ କ'ଣ? ମାନେ କାହାକୁ କିଛି ନ ଜଣେଇ ହଠାତ୍ ଯେକୌଣସି ଘଟଣା ବା କାହାକୁ କିଛି ନ ଜଣେଇ ହଠାତ୍ ଗୋଟିଏ ଘଟଣା ଘଟିଯାଉଛି, ତ ସେଇ ସମ୍ବାଦ ଯାହା ପ୍ରଚାର କରିବାକୁ ପଡ଼େ ସେଇଟା ହେଉଛି ଅପ୍ରତ୍ୟାଶିତ ସମ୍ବାଦ। ତାର ଉଦାହରଣ ଆସିବ ପିଲାମାନେ, ଗୋଟେ ଜାଗାରେ ଚୋରି ହେଉଛି କିମ୍ବା ହଠାତ୍ ଗୋଟେ ଝଡ଼ ସୃଷ୍ଟି ହେଲା ସମୁଦ୍ରରେ, ତ ତା ବିଶେଷଜ୍ଞଙ୍କୁ ଏ ସୂଚନା ଦିଆଯିବ ନାହିଁ। ସାଙ୍ଗେ ସାଙ୍ଗେ ନ୍ୟୁଜ୍ ବାଲା ଯାଇକି ସେମାନଙ୍କୁ କହିବେ ଯେ କ'ଣ ହେଇଛି କୁହନ୍ତୁ। ଏଥିପାଇଁ ତାଙ୍କୁ ଆଉ ସମୟ ଦିଆଯିବ ନାହିଁ। ଠିକ୍ ଅଛି। ଏଇଟା ହେଉଛି ଅପ୍ରତ୍ୟାଶିତ ସମ୍ବାଦ, ଯେଉଁଟା କିଛି ନ ଜଣେଇ ନ ଶୁଣେଇ ହଠାତ୍ ଦିଆଯାଇଥାଏ। ତାପରେ ଆସିଲା, ସମ୍ବାଦର ଶୀର୍ଷକ କିପରି ହେବା ଉଚିତ? ସମ୍ବାଦର ଶୀର୍ଷକ ଏପରି ହେବା ଉଚିତ ଯେ ତାହା ଲୋକଙ୍କୁ ଆକୃଷ୍ଟ କରୁଥିବ ଆଉ ଯାହା ବିଷୟବସ୍ତୁ ତାର ଅଧା ତଥ୍ୟ ସେଇ ଲାଇନ୍ରୁ ମିଳୁଥିବ। ଠିକ୍ ଅଛି। ଗୋଟିଏ ଲାଇନ୍ ଆମେ ଲେଖିବା, ସେଇ ଲାଇନ୍ଟାରେ ଯାହା ଆମର ବିଷୟବସ୍ତୁ ସମ୍ବାଦର ତାର ଅଧା ତଥ୍ୟ ସେଇ ଲାଇନ୍ଟାରୁ ହିଁ ଜଣାପଡ଼ୁଥିବ। ଆଉ ସେ ଲାଇନ୍ଟା ଏମିତି ହେଇଥିବ ଯେ ଅଧେ ଲୋକଙ୍କୁ ବା ସମସ୍ତ ଲୋକଙ୍କୁ ଆକୃଷ୍ଟ କରି ପକାଉଥିବ। ସମ୍ବାଦର ଶୀର୍ଷକ ଏପରି ହେବା ଉଚିତ। ସ୍ୱରବର୍ଣ୍ଣ କାହାକୁ କୁହନ୍ତି? ଯେଉଁ ବର୍ଣ୍ଣଗୁଡ଼ିକ କାହାରି ବିନା ସଂଯୋଗରେ ବା କାହାରି ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ଠିକ୍ ଅଛି। ଯେଉଁଗୁଡ଼ା ଉଚ୍ଚାରିତ ହେବା ପାଇଁ ସ୍ୱରବର୍ଣ୍ଣର ସାହାଯ୍ୟ ନେଇଥାନ୍ତି ଯେଉଁ ବର୍ଣ୍ଣ, ତାକୁ କୁହନ୍ତି ବ୍ୟଞ୍ଜନ ବର୍ଣ୍ଣ। ମନେ ରହିଲା? ତ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି ଏବଂ ସେଥିରୁ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାରେ ରହିଛି ଟୋଟାଲି କ୍ଷକୁ ମିଶାଇ 50ଟା ବର୍ଣ୍ଣ। କ୍ଷକୁ ଆମର ଭାଷାତତ୍ତ୍ୱବିଦମାନେ ବାହାର କରିଦେଉଥିଲେ, ଏଇଭଳି ଲେଖିବା କହୁଥିଲେ କ୍ଷକୁ, ୟାକୁ ଯୁକ୍ତ ବର୍ଣ୍ଣ କହୁଥିଲେ। କିନ୍ତୁ ଆମେ କ୍ଷକୁ ମିଶାଇବା ପାଇଁ ବାଧ୍ୟ, କାରଣ କ୍ଷ ବଦଳରେ ଯଦି ଆମେ କ୍ଷ ଲେଖିବା ତେବେ ଏଇଟା ଅଯୁକ୍ତିକର ହେଉଛି। ତେଣୁ କ୍ଷକୁ ମିଶାଇ ଓଡ଼ିଆ ବର୍ଣ୍ଣମାଳାରେ ରହିଛି 50ଟି ବର୍ଣ୍ଣ, ସେଥିରେ ସ୍ୱରବର୍ଣ୍ଣ ହେଉଛି 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 39ଟି। ଠିକ୍ ଅଛି, ମନେ ରହିଲା? ତାପରେ ଆସିଲା, ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କୁହନ୍ତି? ଅଳ୍ପ ପ୍ରାଣ ବ୍ୟଞ୍ଜନ ପିଲାମାନେ, ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ ଅଳ୍ପ ପ୍ରାଣବାୟୁ ନିର୍ଗତ ହୋଇଥାଏ।
କ, ଖ, ଚ, ଛ, ଟ, ଠ, ଏଗୁଡ଼ା ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ। ଏଗୁଡ଼ାକୁ ଉଚ୍ଚାରଣ କରିବା ସମୟରେ ଆମର ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହେଉନାହିଁ କିମ୍ବା ଅଳ୍ପ ପ୍ରାଣ ବାୟୁ ନିର୍ଗତ ହେଉଛି। ତେଣୁ ଏଗୁଡ଼ା ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ। ସନ୍ଧି କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସନ୍ଧି ତିନି ଭାଗରେ ବିଭକ୍ତ, ସ୍ୱର, ବ୍ୟଞ୍ଜନ ଆଉ ବିସର୍ଗ ସନ୍ଧି। ମନେ ରହିଲା? ଆଉ ଏଇ ପ୍ରଶ୍ନ ମୁଁ ତମମାନଙ୍କ ଉପରେ ଛାଡ଼ିବି, ଦେଖିବା କେତେ ଜଣ ୟାର ଉତ୍ତର ଦେଇପାରୁଛ। ସମ୍ମାନୀୟ ଅତିଥି ମଞ୍ଚାସୀନ ହେବେ, ଏଥିରେ କ'ଣ ଭୁଲ ରହିଛି? ତ୍ରୁଟିଯୁକ୍ତ ବାକ୍ୟଟିକୁ ଶୁଦ୍ଧ ବାକ୍ୟରେ ପରିଣତ କର। ସମ୍ମାନୀୟ ଅତିଥି ମଞ୍ଚାସୀନ ହେବେ, ଏହାକୁ ଶୁଦ୍ଧ ବାକ୍ୟରେ ପରିଣତ କର। ଦେଖିବା, ସମସ୍ତେ କମେଣ୍ଟ ସେକ୍ସନରେ ଉତ୍ତର ଦେବାକୁ ଚେଷ୍ଟା କରିବ। ଯାହାର ଭୁଲ ହେଲେ ବି ଚଳିବ, ଠିକ୍ ଅଛି, ଭୁଲ ହେଲେ ବି ଚଳିବ, କିନ୍ତୁ ଉତ୍ତର ନିଶ୍ଚିତ ଭାବରେ ଦିଅ। ତ ଇଏ ଥିଲା ପିଲାମାନେ ତୁମର କମ୍ପଲସରି ଓଡ଼ିଆର କୋଶ୍ଚିନ୍ ପେପର୍, ଯାହା ଆମର ଆଲୋଚନାରେ ଆଜି ସରିଗଲା। ତ ଠିକ୍ ଅଛି, ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନି। ତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ନିଶ୍ଚୟ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।